ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି? ମୋର ଫ୍ୟାମିଲି ᴠʟᴏɢକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ଅଭିନନ୍ଦନ। ତ ସେଇ ଖୁସିରେ ଆମେମାନେ ଆଜି ଫିଷ୍ଟ କରୁଛୁ। ଆଉ ଭିଡ଼ିଓ ଦେଖନ୍ତୁ, କୋଉଠିକି ଚିକେନ ଆଣିବାକୁ ଯାଉଛୁ, କୋଉଠି ଫିଷ୍ଟ କରୁଛୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ଏଇଠି ଆମେ ଚିକେନ ନେବା ପାଇଁ ଆସିଛୁ। ଆଉ ଏଠି ହେଲା 4 କିଲୋ 360 ଗ୍ରାମ। ଆଉ ଦେଖନ୍ତୁ,
କିନ୍ତୁ ଆମର ଦରକାର 4.5 କିଲୋ।
ଚିକେନ ମାପ ହେଇଯାଇଛି।
କିଣା ସରିଛି। ଚିକେନ ନିଆଗଲା 4 କିଲୋ 740 ଗ୍ରାମ। ସେଠି କାଟାକୁଟି ହବ, ସେଠି ଥରେ ନେଇଯା ଦେଖେଇଦେବୁ।
ଚମା, କଲିଜା, ଗୁଡ଼ ସବୁ ଦବ, ମଥା ବି କାଟିକି ଦବ।
ମଥାଟା ତୁ ଖାଇବୁ?
ସାଇଜ କେତେ? ଏତିକି ଛୋଟ କଲେ ମିଡିୟମ ସାଇଜ।
ମିଡିୟମ ସାଇଜ କରିବ। ବଡ ନୁହେଁ କି ଛୋଟ ନୁହେଁ। ଗୋଟେ ଫିଷ୍ଟର ଖାଆନ୍ତି ଆଉ।
ଫିଷ୍ଟର ଖାଆନ୍ତି ଆଉ କେରକ ଫିଷ୍ଟର ଖାଆନ୍ତି।
ଆଉ ଗୁଣ୍ଡ କାଟିକି। ଏ ବୋତଲଟା ଦରକାର କି?
ମୁଁ ନିଜେ ଯାଇ କିଣିକି ନେଇକି ଆଇନି।
ପିଇବା ପାଇଁ ଗୋଟେ ପାଣି ଅଛି ନା?
ଥିଲା, ଏଇଟା
ପିଇବା ପାଇଁ ପାଣି ଅଛି?
ପାଣି
ପିଇବା ପାଇଁ ପାଣି ଅଛି
ଇଏ ଆମର ସବୁ ବାଳୁଙ୍ଗା ଗୋଷ୍ଠୀ। ହାଇ କର ଏଇଠି।
ତାପରେ ଫୋନ କର।
କରୁନା।
ଚାର୍ଜ ନାହିଁ ଫୋନ, ମୁଁ ସେମିତି କାଢୁନି।
ପଡିଛି, ପଡିଛି, ଗୋଟେ ପଡିଛି। ସେଟା ଧୋଇଦବ।
2 କିଲୋ ମାଂସ।
ମୋ ଫୋନଟା ନେ, କଲ୍ କର। ସମସ୍ତେ ଫୋନ ଆଣିଛନ୍ତି କି ଗୋଟେ ଫୋନ ଚାହିଁଛ?
Leg piece.
ଆଣି।
ଚାର୍ଜ ନାହିଁ ସତେ।
ଛୁଆ ହବନି, ଦିଟା, ତିନିଟା, ଚାରିଟା ହବ।
ନମ୍ବର ଲେଖିବୁ କି? ନମ୍ବର ନା ପିସ୍? ନମ୍ବର ନା ପିସ୍? ଚାରିଟା ହବ।
ଆମେ ଏବେ ଯିବୁ ନଦୀଗଡ଼, ଫିଷ୍ଟି ହବ।
ଛକର।
ଆଉ ଦେଖୁଥାନ୍ତୁ ଭିଡିଓ, ସେଠି ଗଲେ ଆପଣ ସବୁ ଦେଖିପାରିବେ କଣ କରିବା କଣ ନାହିଁ। ପୁରା ଧୂଆଁସା ଉଡିଯିବ ସେଠି।
ଏଇ ସାମାନ ଆସିଯାଇଛି, ବାଲ୍ଟି, ହଣ୍ଡା, ଏଇଠି ଚିକେନ ଅଛି, ସବୁ ପନିକି ମନିକି ଅଛି, ଆହୁରି ଜିନିଷ ଆସିବ।
ବେଲା କି? ଫିଷ୍ଟି ହବ ବୋଲି ମୁଁ ଜାଣିନଥିଲି। ମୁଁ ନହେଲେ କାଲିଠୁ ଖାଇନଥାନ୍ତି। ଆଜି ଭୋକର ପୁଣି ଆସିଛି ସକାଳୁ ଫିଷ୍ଟି ହବ ବୋଲି। ବର୍ତ୍ତମାନ ସୁଦ୍ଧା ଖାଇ ନାହିଁ କିଛି, ପାଣି ପିଇକି ରହିଛି।
ଟାଇମକୁ 2ଟା ହେଇତେ ଗଲାନି।
2ଟା ହେଇତେ ହେଲାଣି, ଭାତ ବି କିନ୍ତୁ ବସି ନାହିଁ। କଣ କରାଯାଇ ପାରିବ?
ପେଟରେ ମୂଷା ଦୌଡ଼ିଲେନି। ଏବେ ଆମର ଚୁଲିରେ ନିଆଁ ଲାଗିବ। ଏଇ ବ୍ୟକ୍ତିଟି ନିଆଁ ଲଗେଇବେ। ଭୋଗ ମୁଗ କିଛି ଲଗେଇବାର ନାହିଁ, ଆରାମସେ ଜୁହାର ହେଇକି ଲଗଉଛନ୍ତି ଚୁଲି। ମୁଣ୍ଡିଆଟା ମାରା ସରିଲା। ଏବେ ଆମର ନିଆଁ ଲାଗିବାକୁ ଯାଉଛି। ଜୟ ଜଗନ୍ନାଥ।
ମୁଁ କହୁଛି ତେଲଟା ଢାଲ ଦେ।
ଏଠି କଟାକଟି ଚାଲିଛି ଆମର ଚିକେନ ପାଇଁ। ଏଠି ସବୁ ଚାଲିଛି, ମସଲା ସବୁ ଛେଞ୍ଚା ମେଞ୍ଚା ସବୁ ଚାଲିଛି। ଏଇ ପିଲାଟି ବହୁତ ଛେଞ୍ଚୁଛି, ଅଦା ରସୁଣ ପ୍ରତି ଛେଞ୍ଚି ପକଉଛି। ଆଉ ଏଠି ଆମର ତାମିଲ ରୁଷିଆ କହିଦେଲୁ ଟିକେ ଇଣ୍ଟ୍ରୋଡକ୍ସନ।
ଆପା ଚାଉଳ ପକା।
ଓକେ ବସ୍, ଆମେ ତ ବୁଝିପାରିଲୁନି ସେ କଣ କହିଦେଲେ। ଆଗକୁ ଦେଖାଯାଉଛି କଣ ହଉଛି। ଆରେ ଏଠି କଣ ହବ, ସେଠି କଣ ହବ?
ହାଲତ ଖରାପ ହେଇଗଲାଣି।
ଏ ପିଲା, ଓଇ, ଏଠି କଣ ହବ? ଏଠି କଣ ହବ?
କିସ କଲୁ ପାଣି?
ରାଇସ୍ ଆସ୍ତରଣ୍ଡୁ।
ହାତଟା ବୁଡି
ଉତ୍ସାରୁ।
ଚିକେନ ଦସ୍ତରଣ୍ଡୁ।
ଭାତ ଚାଉଳ ପକା ହେଇଗଲା, ଭାତ ଟିକେ ହଉଛି।
ପାଣି ସେ ଫୁଟିଛି ନା ଦେଇଥାନ୍ତ।
ଏଇଟା ଆମର ତାମିଲ ରୋଷେଇଆ ଯେ ଏ କିନ୍ତୁ କିଛି ବୁଝିପାରୁନି କୋଉଟାରେ କଣ କେତେବେଳେ ପକାଯିବ। ଚାଉଳ ନ ଫୁଟିକି ଚାଉଳ ପକେଇ ଦେଇ ସାରିଲାଣି। ଦେଖାଯାଉ ଭାତଟି କେମିତି ହଉଛି।
କେନା କଥା ଘରେ ଦେଲା ପରେ ସବୁ ରେଟ୍। ଏଠି ମୁଁ ଭାଇ ଏକଲା କିଛି ଜଣାନେ।
ଗରାଖ ଆସିଛନ୍ତି,
ମାଂସର ପାଣି ଢାଳା ହବ।
ବ୍ୟାଗରେ କଣ କଣ ନେଇକି ଆସିଛନ୍ତି।
ମୋର ନେମିନି ହେଲା ନେମି।
ଏବେ ଆମର ବଣଭୋଜିରେ ଦିଆଯାଉଛି।
ଆଉ ଦିଟା ଦବା।
ଦେ ମତେ, ଦେ ମତେ, ମୁଁ ନେଇକି ଯିବି। ତିନି ଜଣ ଚାଲ। ନା ନା, ତିନି ଜଣ
ଏଇ ସାଲାଡ ଟା ଆଣ, ସାଲାଡ ଟା ଆଣ, ସାଲାଡ ଟା ଟିକେ ପକା।
ସବୁରା ଟିକେ ଟିକେ ଦିଅ। ମୁଢି ତ ନାହିଁ, ଗୋଳେଇ ଖାଇଦିଅ।
ଏ ଟିକେ ଝୋଳ ଟିକେ, ଚିକେନ ଟିକେ ଗୋଟେ ଦେଇଦିଅ।
ଦେ।
ଆଳୁ ଗୋଟେ ଦେବା ଥାଉ।
ଏଇ ସାଲାଡ ଟା ଗୋଟେ ଦେଲୁ,
ମାଂସ ଦଉନି।
ସେତିକି ଦିଅ, ବଣ ସେଟା କି ମୁଁ ହିଁ ଖାଇବି।
ସାଲାଡ ଟା ଦେଲୁ।
ଲୁଣ ଟିକେ ପକା।
ରଖିକି ତ ବାଟ
ଭାତ ମୁଢି ତ ନାହିଁ।
ହଁ, ସବୁରେ ଗଡ଼େଇ ଦେ।
ଆରେ ଗିଲାସ ଗୋଟେ ଦେଲୁ।
ତ ବାଟ ଦିଆ ହଉଛି ହବନି ଆହୁରି
ଗୋଡେଇ ଦିଅ।
ଜଙ୍ଗଲି ଟାଇପ
ତାଟିଆଟା ସବୁ ଉପରେ ରଖିବ ନା ତଳେ ରଖ।
ତୁ ଜୁହାର ହେଇକି ଆଇ। ଏବେ ଆମର
ଆମେ ଏବେ ଯାଉଛୁ ବଣଭୋଜି ଦେଇତେ।
ଦିଆଯାଉଛି।
ଏଇଠି ଆମର ବଣଭୋଜି ଦିଆହଉଛି। ତାପରେ ଆମର ପୁଣି ପ୍ରସ୍ଥାନ କଲେ ଆମ ଖାଇବାକୁ ନେଇ ବଣଭୋଜି ଦେଇ ସାରି ଖାଇବା ଷ୍ଟାର୍ଟ ହେଇଯାଇଛି।
ସାଲେଡ ଆଣ।
ନଉ ଏଟା ସିପୁନ ତୋର ଯାବେ।
ତୁ ପିଆଜ କାଟ ଦେଖି, ତୁ ନା ତୁ ନେ ମତେ ପିଆଜ
ନା, ମୋର ଦୁନା ମୋର ସେପାରେଟ କରିଦେବା ଆଗେ।
ସେଇଟା ମତେ କାଢି। ସାଲେଡ କାହିଁକି?
ସେଇ ଦୁନାଟା
ଲୁଣ ପତ୍ର କର, ଥାଳି କର ଦେ।
ଏଇ ଛୁଆ, ସେଇ ଦୁନାଟା ମତେ ଦେ ତ। ସେଇ ଗୋଟେ ଯାକ ଦେ, ମୋ ବହୁତ ଧନ ମସଲା ରଖିଦେଇଛି ସେ। ହଁ, ସେ ଗୋଟେ ଯାକ ଦେ।
ଚଢୁନି।
ହଁ, ବହୁତ ଚଢି।
ଜଗା।
ହଁ,
ସେଇ ଯୋଗୁ ତ ମୁଁ ରହିଯାନି ଗାଣ୍ଡି ରଖା ଆଉ ଗାଣ୍ଡି।
ଗୋଟେ ଯାଇଥିଲି, ଗୋଟେ ବ୍ରକଡ଼ ମାରି ପଳେଇ ଆସିଲା କହି।
ସେଇ ନା ଗଲା ଆଉ ଆମକୁ ଯାହା ଚଢୁନି ଆଉ ତମେ କେତେ କହିବ?
Yes bro, I'm good.
180 ଟଙ୍କା।
This is salad.
160 ଟଙ୍କା ଥିଲା, 180 କରିଦେଇଛି।
ତାହେଲେ ଭାଇ ଖାଦା ନାହିଁ, ଅଧିକ ଖାଇବା ନେଇ ମାଂସ ନେଇକି ଭୋକ ଖାଇ।
ସାଲାଡ ଚିକେନ।
ଖେଳକୁ ସ୍ୱାଗତମ।
Good evening.
Good evening. Niranjan, ଆମର ଭାଇସ୍ ନିରଞ୍ଜନ ନ୍ୟାସନାଲ ଫ୍ରି କଣ କହିବେ?
ଏଇ ସ୍ପନ୍ସର କିଏ କିଏ କହିଦେ।
ଲେଡିସ୍ ଲେଡିସ୍ ଜେଣ୍ଟଲମ୍ୟାନ।
ଏଇ ସ୍ପନ୍ସର କିଏ କିଏ କହିଦେ। କାଲି ଆମେ କଥା ହଉଥିଲେ କିଏ କିଏ?
ଆତେ ନେତା ଧାଉଛୁ ମାଗିଆ ଖାଇବୁନି, ତୁ ମରିବୁନି ମାଗିଆ, ଆମେ ମରିବା।
ବାହାରୁ ବାଟ ପାଟିରୁ ତମର କଣ୍ଟ୍ରିବ୍ୟୁସନ ନ ଦେଇଥିବାରୁ ଜ୍ୟୋତି ପ୍ରକାଶ ରାଉତ, କ୍ଷିତିଶ ଦଳେଇ ନା କିସ?
କ୍ଷିତୀଶ କେଡିଆଇ ବେଣୁ।
କ୍ଷିତୀଶ ମହାନ୍ତି ବେଣୁ, ତମ କଣ୍ଟ୍ରିବ୍ୟୁସନ ଜଲ୍ଦି।
ପରା ଇଏ ମତେ କାଲି କହୁଛୁ ବେଣୁଧର ନାୟକ ତୁମ କଣ୍ଟ୍ରିବ୍ୟୁସନ ଦେଇନ, କିଆରେ ଉଠି ପଡ।
ଦୁଃଖ, ତୁମେ ରୋଷେଇ ବେଳେ ଥିଲ, କେଡେ ଉଠି ପଳେଇଲ? ଟୁଟୁକୁ ଜଗେଇ ଦେଇଛ ତାଇଁ।
ପାଣ୍ଡଲା କହୁଛୁ ସ୍ପନ୍ସର ବାଇ ସନ୍ନ୍ୟାସୀ ପାନ ଦୋକାନ, ଏକ ନମ୍ବର ଡିଲର।
ଏକ ନମ୍ବର ଗୁଆ ଯେ ଆସାମରୁ ଆଇଛି।
ମକରର ଏଥର ଭଲ ହବ।
କ୍ୱାଲିଟି ହବ, ସିଏ ଆଇବେ ବହୁତ ଜଲ୍ଦି, ଏତେ ଉଠି ଆଇବେ।
ମୁଇଁ ଆସନି।
ନ୍ୟାସନାଲ ଉତ୍ତୀର୍ଣ୍ଣ ହେଇଛନ୍ତି ହାଣ୍ଡି ଧୁଆର ଦି ଜଣ ଟେରା ଗୋଟେ।
ବୁଢା ଖାଇ
ପଚା ପଚା ମିଟୁଆ ପଚା, ତା ଗୋଟେ ଗୋଟେ ବୁଟ ଦିଆଯାଉ।
ବୁଢା
ରେ ଖା ରେ, ବାଟ ଖାଇଲେ ହସାନି। ଏଇ ଜଗା ଥରେ ମାରିଥିଲା ନାହିଁ।
ତାପରେ ଓଇ
ତାପରେ ଜଗା ମାରିଛି ନାହିଁ।
ପୁଣି ମାର୍ବଲ ଟାଇଲ ଅଛି।
ସେ ବାଟ ବାରିକ ନା କି ସବେ ନଟ ତମେ ଦେଖିକି ଡାକିଦବ ବାଟ କହିଟା
ମୁସ୍କାନ ଦିଟା ଛୁଆ ଛୋରା।
ସେ କୁକୁଡ଼ା କଟିଂ ତାକୁ କରିଦବ। ପୁରୀ ବୁଲିବେ ବିଆ ବି ବାଟ
ପୁଣି ମାର୍ବଲ ଟାଇଲ ଲିପି।
ଲିପିର ବୁଜରା ବୁଜରା କିଏ କଲା ତ।
ଥିଲା ତ ନୂଆ ଦୁକାନ। ବିଶ୍ୱାସ ନାହିଁ, ସେ ଦେଖିବ। ଆଉ ଗୋଟେ ତା ସାଇଡରେ ଗୋଟେ ବାରଟା ଘୁରି ଘୁରା ସେଇଠି ଦେଖିବୁ, ସେଇ ଜାଗାରେ ତା ହାତରେ ଏୟାର ଜେସିବିର ଯାଉଥିବ ଦେଖିବୁ। ତାଙ୍କର ସଦାବେଳେ ସେ ଗିରି, ସେ ସିପୁ ନୁହେଁ ସେ।
ମୁଁ ନୁହେଁ, ଅଲଗା ଗିରି।
ତାପରେ ଖେଳ କଥା ଜାଳ ମାଛ ଛାଡିବାର ଅଛି ଯଦି ଚାଲି ଚାଲି ମସ୍ତ ପୁରା। ଆଉ କହିବୁନି। ସେ କହୁତ ସରି ସାର, ଦୁଃଖିତ, ବରଗଛଟା ସେ ନଉଟିନି, ସେଟା ବିକିଲେ ସାରା ଦେବି ଦେଶରୁ। ଧାନ ବାଲା ଦେଶ ଧାନ ଅଛି, ସେଟା ଦେଇନାହାନ୍ତି ସେମାନେ।
ହରେ ତାମିଲ।
ಕೆಲಸ ಮಾಡಲೆ ಬೋಳಿ ಮಗನೇ ಏನಪ್ಪ?
ମାନେ ମୁଁ ସବୁ ସଫା
ಸ್ವಲ್ಪ ಇನ್ನ ಖಾನ ಇನ್ನಪ್ಪ।
ମାଣ୍ଡଲା ଚଣ୍ଡଲେ।
ଏ ଏନା ରେ।
ଲେ ଲେ ଏଲେ।
ଏନା ରେ।
କୁଟଲେ।
ಕೆಲಸ ಮಾಡಲೆ।
ଏନା ସଲରା ଇନ ମୋନେ।
ହଁ, ସଲରା ପେଲରା ପେଲରା ଖାଲରା ଏ ବେଶୀ ଇଏ କାଡ ବାଲା ବେଟା।
ଏବେ ଆମର ଫିଷ୍ଟି ସରିଲା, ଏବେ ଗୁଛେ ଗୁଛା କି ସବୁ ଯିବ ଦେଖାଯାଉଛି, ସରିଲା। ଆଉ ଏଇଠି ଧୁଆ ଧୋଇ ହବ, ଭାତ ଅଛି। ଆରେ ମାଂସ ଯୋଉଠି ରନ୍ଧା ହେଇଥିଲା, ମାଂସ ହାଣ୍ଡିରେ କିଛି ନାହିଁ। ଆଉ ପାଣି ଏଠି ଜରି ମରିରେ କିଏ କଣ ନେବେ ସେଇଟା ବାହାରୁଛନ୍ତି। ଇସ୍, କିଏ କଣ ଖାଇଥିଲେ ଏଇଠି ପକେଇଛନ୍ତି ମଝିରେ। ବେ ପଜେସ୍ ଦିଅ ଭାଇ ରାକା, ପଜେସ୍ କାହିଁ?
आदिवासी जंगल में सरारे।
ରାଜୁ, ରାଜୁ, ପଜେସ୍। ରାଜୁ ଭାଇ, କୁହ ଭାଇ।
ଦେଖ, ଆପଣଙ୍କୁ ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।
ଲାଇକ୍, ସେୟାର, ସବସ୍କ୍ରାଇବ ଜରୁରୀ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ और ବେଲ୍ ଆଇକନକୁ ଦବେଇ ଦିଅନ୍ତୁ।
ଜୟ ଜଗନ୍ନାଥ।
ଫ୍ୟାମିଲି ବ୍ଲଗକୁ ସପୋର୍ଟ କରନ୍ତୁ, ନିଶ୍ଚୟ ସପୋର୍ଟ କରନ୍ତୁ।